ବାବା, ଆଜି ମୁଁ ତମ ପାଇଁ ଗୁଲୁଗୁଲା ବନେଇକି ଦେବି, ଖାଇବ।
ଗୁଲଗୁଲା।
ଗୁଲଗୁଲା ସାଙ୍ଗରେ ମଟର ଆଳୁ ତରକାରୀ ଦେଖନ୍ତୁ। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ 5ଟା ବାଜିଛି। ମୁଁ ଛୁଆର ଖାଇବା ଟିକେ ପ୍ରିପାରେସନ୍ ପାଇଁ ଲାଗିଛି। ମାନେ ଏଇଟା ତାର ମାସିକିଆ ଖାଇବା। ମୁଁ ଏକାଥରେ ସବୁ ଭାଜି ଦିଏ, ଚୁଡ଼ା, ଗହମ, ବୁଟ ଡାଲି, କାଜୁ, ତାପରେ ମକା ସବୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରେ। ତ ଏବେ ମୁଁ ଟିକେ ଏଇଟା ଭାଜି ଦେଇକି ମାର୍କେଟ ଟିକେ ଯିବି, ଛୁଆ ପାଇଁ କ୍ଷୀର ଆଣିବି। ତାର କ୍ଷୀର ନାହିଁ, ଆଉ କିଛି ତାର ଗୋଟେ ଖାଇବା ଯେଉଁ ସେ ଖାଏ ବେଳେବେଳେ, ତାକୁ ଭଲ ଲାଗେ ଏଠିକାର ଫ୍ରୁଟ୍ସ ଆଇଟମ୍ ହଉ, ଇଏ ହଉ, ମୁଁ ଆଣିବି ଟିକେ ତା ପାଇଁ, ଯିବି ମାର୍କେଟ। ଆଉ ମୋତେ ଯାହା ଇଚ୍ଛା ହେବ ଟିକେ ଏମିତି ମୁଁ ବୁଲାବୁଲି କରିକି ବି ଆସେ, ବେଳେବେଳେ ଯାଏ ମାର୍କେଟ। ତ ଏଇଟା ମୁଁ ଭାଜି ଦେଇକି ତାକୁ ନେଇକି ଯିବି। ଏଇଟା ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ରାତିରେ ଯଦି ହେବ ତ ଗ୍ରାଇଣ୍ଡିଙ୍ଗ କରିବି, ନହେଲେ କାଲି ସକାଳେ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ରାତିରେ ପୁଣି ଡିନର ପାଇଁ ପ୍ରିପାରେସନ୍ କରିବି, ଆଉ ଟାଇମ୍ ହେବନି।
ଫ୍ରେଣ୍ଡସ୍, ମୁଁ ସବୁ ଭାଜୁଥିଲି, ସେଇ ସମୟରେ ପଞ୍ଜାବରୁ ଯେଉଁ ମୋ ଫ୍ରେଣ୍ଡ ରୁହନ୍ତି ଏଇ ବିଲ୍ଡିଂରେ, ସେ ଆଣିକି ଚା ଆଉ ଆଳୁ ପକୋଡ଼ା ଦେଇଗଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ତ ମୁଁ ଏଇଟା ଖାଇ ନେଉଛି, ତାପରେ ମୁଁ ରେଡ଼ି ହେବି।
ହ୍ୟାଲୋ ଫ୍ରେଣ୍ଡସ୍, କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆପଣମାନେ ମୋତେ ଜର୍ମାନୀରେ ଦେଖୁଛନ୍ତି, ମୁଁ ଓଡ଼ିଆରେ ଭ୍ଲଗ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ମୋ ପ୍ଲେ ଲିଷ୍ଟରେ ଯାଇକି ବିଭିନ୍ନ ପ୍ରକାରର ଭ୍ଲଗ ସବୁ ଅଛି, ଆପଣମାନେ ଏଣ୍ଟରଟେନ୍ ହେଇପାରିବେ। ଦେଖନ୍ତୁ, ମୋର ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ତ ଆଜି ଯଦି ଆପଣମାନଙ୍କୁ ଭ୍ଲଗଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ, ଆଉ ପ୍ଲିଜ୍ ସେୟାର କରନ୍ତୁ ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ ବି ଗ୍ରୋ ହେବ, ଆପଣମାନେ ବି ମୋତେ ଆଗକୁ ଦେଖିପାରିବେ। ଆଲୁ ପାଇଁ ଭାଜିକି ସବୁ ରଖିଛି, ଥଣ୍ଡା ହେଇଯାଉ। ମୁଁ ଯିବି ଏବେ ଟିକେ ମାର୍କେଟ, ଛୁଆର ଖାଇବା ଆଣିବି କହିଲି ଯୋଉ, ଟିକେ କ୍ଷୀର ନାହିଁ ତାର। ଆଉ ଏଇଠି ମୁଁ ମଟର ଆଳୁକୁ ସିଝେଇକି ରଖିଛି, ଘୁଗୁନି ବନେଇବି, ଯୋଉଟା ଆମର ଓଡ଼ିଶାର ଘୁଗୁନି ବହୁତ ପସନ୍ଦ ଲୋକମାନେ କରନ୍ତି। ତ ମୁଁ ଆସିଲେ ଘୁଗୁନି ବନେଇବି ଆଉ ଗୁଲଗୁଲା ବି ବନେଇବି। ଆଜି ବହୁତ ଖାଇବାକୁ ଇଚ୍ଛା ହଉଛି, ଆଉ ପାଗ ଯେମିତି ହେଇଛି ନା, ଆଉ କିଛି ଗୋଟେ ତେଲ ଭାଜି ଜିନିଷ ଖାଇବାକୁ ଭଲ ଲାଗେ। ତ ଘୁଗୁନି ସାଙ୍ଗରେ ଗୁଲଗୁଲାର ତ ଟେଷ୍ଟ ବହୁତ ହି ଭଲ ଲାଗେ। ମୁଁ ଆସିଲା ପରେ ଆପଣମାନଙ୍କୁ ଘୁଗୁନି ଆଉ ଗୁଲଗୁଲା ବନେଇକି ଦେଖେଇବି। ଆଉ ତ ଏବେ ଚାଲନ୍ତୁ ମାର୍କେଟ ଯିବା। ବାହାରେ ବହୁତ ଥଣ୍ଡା ଅଛି ଫ୍ରେଣ୍ଡସ୍। ତ ଆପଣମାନେ ଦେଖୁଥିବେ ମୁଁ ଟିକେ ଆଜି ଅଲଗା ମାନେ ସ୍ୱେଟରଟା ପିନ୍ଧିଛି, ଜ୍ୟାକେଟ ଟାଇପର। ତ ସାଲୁକୁ ବି ପୁରା ପିନ୍ଧେଇ ଦେଇଛି ତାର ପୁରା ଉପରୁ ତଳ ପର୍ଯ୍ୟନ୍ତ। ମାମା, ଟିକେ ଠିଆ। ପୁରା ଦେଖନ୍ତୁ, ତଳୁ ଉପର ପର୍ଯ୍ୟନ୍ତ, ତାକି ଟିକେ କମ ଥଣ୍ଡା ଲାଗିବ। ତ ଶୀତ ଅନୁସାରେ ଚେଞ୍ଜ ବି କରିବାକୁ ପଡେ, ମାନେ ଅଧିକା ଶୀତ ଥିଲେ ଟିକେ, କମ ଶୀତ ଥିଲେ ସେଇ ଟାଇପର ଡ୍ରେସ୍ ପିନ୍ଧିକି ଯିବାକୁ ପଡେ ବାହାରକୁ। ମାମା, ସାଲୁ, ସାଲୁ ପୁରା ଉପରୁ ତଳ ପର୍ଯ୍ୟନ୍ତ ଘୋଡ଼ିକି ବସିଛି, ଶୀତ ଲାଗୁଛି। ସାଲୁର ବାବା ଆସିବାକୁ ଲେଟ୍ ହବ, ସେ 8ଟା ବାଜିବ ଆସିଲା ବେଳକୁ, ତ ଦୋକାନ ସବୁ ବନ୍ଦ ହେଇଯାଇଥିବ ସେ 8ଟା ବେଳକୁ ଆସିଲା ବେଳକୁ। ତ ମୁଁ ଆଜି ଭାବିଲି ନେଇ ଆସେ ଯାଇକିରି ସାମାନ ସବୁ, ତ ସେଥିଲାଗି ମୁଁ ଆସିଛି, ସବୁ ସାମାନ ନେଇକି ଯିବି। 7ଟା ବାଜିଛି, କିନ୍ତୁ କେତେ ଅନ୍ଧାର ହେଇଯାଇଛି ଦେଖନ୍ତୁ। ଅନ୍ୟ ବେଳେ ଟାଇମରେ, ହଁ, ବାବା ନା ମା, ବାବା ଆସିବେ, ଆସିବେ, ବାବା ଲେଟ୍ରେ ଆସିବେ। ହଁ, ଏଇଠି କହୁଥିଲି ଯୋଉ ମାନେ କେମିତି ଏତେ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ଆଉ କିଛି ଦିନ ପରେ 4ଟା ବେଳକୁ ପୁରା ଅନ୍ଧାର ହେଇଯାଇଥିବ।
ହୁଏତ ମୋର କିଛି ଭିଉଅର୍ସ ସେଇଠି ବୁଝିପାରିନଥିବେ ମୁଁ କ'ଣ କହିଲି। ଯେଉଁମାନେ ଆଗରୁ ମୋତେ ଦେଖୁଛନ୍ତି ଜାଣିଥିବେ, ଜର୍ମାନୀରେ ମୁଁ ଦେଖେଇଥିଲି ରାତି 10ଟା ପର୍ଯ୍ୟନ୍ତ ବି କେମିତିକା ଦିନ ଥାଏ, ଆଉ 10:30ରେ କେମିତିକା ସନ୍ଧ୍ୟା ହୁଏ ଏଠି। ତାପରେ ଏବେ ଦେଖୁଛନ୍ତି 7ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ପୁଣି ଡିସେମ୍ବର ମାସ ହେଲେ 4ଟା ବେଳକୁ ବି ସନ୍ଧ୍ୟା ହେଇଯିବ। ଏଠି ସନ୍ଧ୍ୟା ହେଇଗଲେ ସବୁ କେମିତିକା ବିଲ୍ଡିଂ ଫ୍ରଣ୍ଟରେ ଫୋକସ୍ ଲାଇଟ୍ ଗୁଡ଼ାକ ଦିଅନ୍ତି, ବହୁତ ବଢ଼ିଆ ଲାଗେ ବିଲ୍ଡିଂ ଗୁଡ଼ାକ ଦେଖିବାକୁ। ଆଉ ଏବେ ମୁଁ ଏଇଠିକୁ ଆସିଛି ଲିଡିଲକୁ, ସୁପର ମାର୍କେଟକୁ। ତ ମୁଁ ଏଇଠି ସାମାନ ନେଇକି ଯିବି।
ସୁପର ମାର୍କେଟରେ ପହଞ୍ଚିଗଲି, ଦେଖୁଛି କ'ଣ କ'ଣ ନେବି।
ଏଇଠି ମୁଁ ପାଚିଲା କଦଳୀ ନେଉଛି, ଅଙ୍ଗୁର ବି ନେଇଛି। ଆଉ ଏଇଠି ମୁଁ ସେଓ ନେଉଛି, ଛୁଆ ଖାଇବ, ତାକୁ ଟିକେ ମୁଁ କାଟିକି ଦେଉଛି ସନ୍ଧ୍ୟାବେଳେ କି 4ଟା ବେଳେ ସେ ବସିଥିଲେ ଏମିତି ଫାଙ୍କା ଟାଇମ୍ରେ ଦେଲେ ଖାଉଛି।
ଆଉ ଏଇଠି ଗାଜର ବି ନେଉଛି, ସେ ଖାଇବ, ଘର ପାଇଁ ବି ଗାଜର ତାକୁ ମୁଁ ଦ୍ୱିପହରେ ଯେଉଁ ଖାଇବା ବନେଇକି ଦେଉଛି ସେଥିରେ ପକେଇକି ଦିଏ। ଏଠି ଜୁକିନି ନେଉଛି, ଜୁକିନି ବହୁତ ଭଲ ଲାଗେ ଖାଇବାକୁ। ଆଉ ଏଇଟା ମାନେ ଗୋଟେ ଟାଇପ୍ର ବୋଇତାଳୁ ଭଳିଆ ହିଁ ଲାଗେ, ଆଉ ଟିକେ ଗ୍ରେଭି ହୁଏ ତରକାରୀରେ ପକେଇଲେ। ଆଉ ବାଇଗଣ ବି ନେବି। ଆଉ ଏଇ ଜାଗାକୁ ମୁଁ ବେଶୀ ଆସେ ଫ୍ରେଣ୍ଡ, ସେଇ ସୁପର ମାର୍କେଟକୁ, କାହିଁକିନା ଏଠି ସବୁ ଜିନିଷ ମୋତେ ମିଳେ, କପଡ଼ା ଲତା, ଘର ଜିନିଷ, ପନିପରିବା, ଆଉ ମାନେ ଛୁଆ ଖାଇବା ସବୁ ଏକା ସାଙ୍ଗରେ ଗୋଟେ ସୁପର ମାର୍କେଟରେ ମିଳିଯାଏ। ତ ସେଥିଲାଗି ଏଇଟା ଆମ ଘର ପାଖରେ ବି, ତ ସେଥିଲାଗି ମୁଁ ଏଠିକି ପଳେଇ ଆସେ। ଏଇଠି ଛୁଆର କ୍ଷୀର ବି ନେଲି, ଛୁଆର ଡାଇପର ବି ଦେଖୁଛି, ଛୁଆର ଡାଇପର ବି ନାଇଁ ନେବି। ତ ଏଠି ଛୁଆମାନଙ୍କର ମୁଁ ଆପଣମାନଙ୍କୁ କହିଥିଲି, ଛୁଆମାନଙ୍କର ଖାଇବା, ଛୁଆମାନଙ୍କ ପ୍ରଡ଼କ୍ଟ ପୁରା ପରଫେକ୍ଟ ମିଳେ ଏଠି। ବହୁତ କିଛି ଯାଞ୍ଚ ହୁଏ ଛୁଆମାନଙ୍କ ଜିନିଷକୁ ନେଇକରି, କିଛି ବି ଖରାପ ଜିନିଷ ଟିକେ ବି ଜିନିଷ ଏଠି ବିକ୍ରି ବି ହୁଏନି। ଆଉ ସେମାନଙ୍କର ଯଦି ଟିକେ ବି ଖରାପ ହେଇଥାଏ ବି ସେମାନେ ସୁପର ମାର୍କେଟରେ ରଖନ୍ତି ବି ନାହିଁ। ଛୁଆମାନଙ୍କ ପାଇଁ ସ୍ପେସିଆଲି ବହୁତ ସେମାନେ କେୟାର କରନ୍ତି ଛୁଆମାନଙ୍କ ପାଇଁ।
ମୁଁ ସବୁ ସାମାନ ନେଇକି ଆସିସାରିଲି, ତା ବାବା ଆସିକି ପହଞ୍ଚିଲେ ନା ଆସିଗଲେ।
ବହୁତ ଥଣ୍ଡା।
ବହୁତ ଥଣ୍ଡା।
ସାମାନ?
ସାମାନ ତଳେ ଅଛି।
ଗିଗି ପାଣି।
ହୁଁ, ସରିଯାଇଥିଲା। ଜ୍ୟାକେଟଟା ଭିତରେ ବହୁତ ଗରମ ଲାଗୁଛି ଫ୍ରେଣ୍ଡସ୍, ମାନେ ବାମ୍ଫ ବାହାରି ଯାଉଛି। ତ ଏବେ ଆମେ ଯାଉଛୁ ଘରକୁ। ମାସ୍କ ପିନ୍ଧିଦେଲା ବେଳକୁ ପୁରା ଜୀବନ ବାହାରିଲା ଲାଗୁଛି, ମାସ୍କ ଗୁଡ଼ାକ ପୁରା ଅଣନିଶ୍ୱାସୀ ଲାଗୁଛି। ସେତିକି ସମୟ ମୁଁ ସାମାନ ଆଣିଲି, ସାଲୁ ଯାହା ଗାଡ଼ିରେ ବସିଥିଲା, ମୁଁ ଓହ୍ଲେଇଲାନି। ନହେଲେ ବେଳେବେଳେ କହେ ମୋତେ ଗାଡ଼ିରେ ଓହ୍ଲେଇ ଦିଅ, ମୁଁ ଚାଲି ଚାଲିକି ଯିବି, ମୁଁ କିଣାକିଣି କରିବି। ତା ବାବା ଥିଲେ ଟିକେ ବେଶୀ ଦୁଷ୍ଟ ହୁଏ। ମୁଁ ଘରକୁ ଗଲେ ଆପଣଙ୍କୁ ମୁଁ ଗୁଲଗୁଲା ବନେଇକି ଦେଖେଇବି। ମୋର ଏଇଟା ବହୁତ ଫେଭରେଟ୍, ଗୁଲଗୁଲା ଆଉ ଘୁଗୁନି। ମାନେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି ନା, ମୁଁ ସେତେବେଳେ ସ୍କୁଲରୁ ଆସିଲେ, ମୋର ସ୍କୁଲ ହେଉଛି ବାରାପୁର ହାଇସ୍କୁଲ, ଭଦ୍ରକ। ଯେଉଁମାନେ ବି ଦେଖୁଛନ୍ତି ବାରାପୁର ହାଇସ୍କୁଲରୁ କେହି ବି ଯଦି ମୋତେ ନିଶ୍ଚିତ କେବେ ନା କେବେ ତ ଦେଖିବେ, ଯେତେବେଳେ ମୋର ଅଧିକା ଭିଉଅର୍ସ ଆସିବ ସେତେବେଳେ କେହି ନା ତ କେହି ବାରାପୁର ହାଇସ୍କୁଲରୁ ଥିବେ। ତ ମୁଁ ସ୍କୁଲରୁ ଫେରିଲା ପରେ ଆସିକି ସବୁଦିନ ଘୁଗୁନି ଆଉ ଗୁଲୁଗୁଲା ଖାଏ। ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ମୋର ଫେଭରାଇଟ୍ ଗୋଟେ ସ୍ନାକ୍ସ, ଯେଉଁଟାକି ଆମେ ଇଭିନିଂରେ ଖାଉ। ସ୍କୁଲରୁ ଫେରିକିରି 4ଟା 5ଟା ବାଜି ଯାଇଥାଏ, ଆସିକି ଖାଇକି ଆସୁ ଘରକୁ। ମୋର ଗୋଟେ ବିଲେଇ ଥିଲା, ଆମେ ତାକୁ 7 ବର୍ଷ ରଖିଥିଲୁ, ତା ନାଁ ମୁନ। ମୁଁ ତା ପାଇଁ ଡେଲି ଗୋଟେ ଗୋଟେ ଗୁଲଗୁଲା ନେଇକି ଆସୁଥିଲି ଆଉ ସେ ଖାଉଥିଲା। ମୋର ସେଇଟା ବହୁତ ମନେ ପଡ଼େ, ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିବି। ଆଉ ପାଗ ବି ଏମିତି ହେଇଛି ଯେ ଗରମ ଗରମ ଜିନିଷ ଖାଇବାକୁ ଭଲ ଲାଗେ। ତ ମୁଁ ଗଲେ ଜଲ୍ଦି ଜଲ୍ଦି ବନେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି କହୁ କହୁ ବି ରାତି 10ଟା 11ଟା ବାଜି ଯାଉଛି। ବାବା, ଆଜି ମୁଁ ତମ ପାଇଁ ଗୁଲଗୁଲା ବନେଇକି ଦେବି, ଖାଇବ।
ଗୁଲଗୁଲା। ଏଟା ଗୋଟେ ଓଡ଼ିଆ ଗାନା ଥିଲା ନା?
ନାଁଟା ଟିକେ ଫନି ଟାଇପର, ଗୁଲୁଗୁଲା।
ଆମ ଆଡ଼େ ଗମରା କୁହନ୍ତି।
କଣ କୁହନ୍ତି ତମରେ? ତାଙ୍କର ବରଗଡ଼ରେ କୁହନ୍ତି ଗମରା।
ଗହମ ବରା। ଗହମ ବରା।
ଗହମ ବରା, ସରି, ଆମର ଗୁଲଗୁଲା କୁହନ୍ତି। ନାଁଟା ତ ବହୁତ ଫନି ଲାଗେ ଲୋକମାନଙ୍କୁ, କିଛି ଲୋକଙ୍କୁ ଖରାପ ଲାଗେ ଏଟା ଖାଇବାକୁ, କିନ୍ତୁ ମତେ ବହୁତ ଭଲ ଲାଗେ। ତ ଆଜି ମୁଁ ବନେଇକି ଦେବି ମୋ ବାବାଙ୍କୁ। ମୁଁ ବାବା ଡାକୁଛି ବୋଲି ମୋ ଝିଅ ବି ଡାକୁଛି ବାବା। ମୁଁ ବାହା ହେଲା ଦିନରୁ ଆଙ୍କୁ ବାବା ବାବା ଡାକେ।
ମତେ ଜର୍ମାନୀ ମୋ ଯେତେ ସାଙ୍ଗମାନେ ବି ବାବା ଡାକୁଛନ୍ତି।
ତାଙ୍କ ସାଙ୍ଗମାନେ ସବୁ ବାବା ବାବା ଡାକୁଛନ୍ତି ତାଙ୍କୁ।
ଲାଷ୍ଟ ଚୁଟି ପଡ଼େଇକିନା ବାବା ଚୁଟି ପଡ଼ିବାକୁ ପଡ଼ିବ।
ୟୁପିରୁ ଜଣେ ଭାଇ, ମୁଁ ତାଙ୍କୁ ଡାକୁଛି ବୋଲି ବାବା, ସେ କହିବେ ବାବାଜୀ। ତାପରେ ମୋ ଭିଉଅର୍ସ ମାନେ ବି କହିବେ ଦିନେ ତମକୁ ବାବାଜୀ।
ତାପରେ ରାମଦେବ ବାବା।
ବାବାଜୀ କ୍ୟା ହେ, ବାବାଜୀ କି ହାଲ ହେ, କେମିତି ଅଛ ବାବାଜୀ?
ତାପରେ ମନ୍ଦିର ଖୋଲିଦବା।
ଆମ ଘର କୋଉଟା? ସେ ନା, ଆମ ଘର କାଇଁ? ହେଇ ଜାଣିଛି। ଘରକୁ ଯିବି, ସାଙ୍ଗେ ସାଙ୍ଗେ ସବୁ ଲୁଗାପଟା ସାଲୁର ମୋର ତାଙ୍କର ସବୁ କାଢିବୁ। ତାପରେ ହାତ ଫାତ ସବୁ ସଫା କଲା ପରେ ଯାଇକି ସବୁ କାମ ଆରମ୍ଭ। ଏଇଟା ଗୋଟେ ବଡ଼ କାମ ଏଇ କରୋନା ହେଲା ପାଖରୁ। ଆମେ ଘରୁ ବାହାରକୁ ବାହାରିବୁ, ପୁଣି ଆସିଲା ବେଳକୁ ସବୁ ସଫାସଫି ସାନିଟାଇଜ କରିକି ଘରକୁ ଯାଅ। ବହୁତ ଗୋଟେ ଅଧିକା କାମ ହେଇଯାଉଛି, କରିବାକୁ ତ ପଡ଼ିବ। ଦେଖିକି ନିଅ ମୋ ଧନକୁ। ଫ୍ରେଣ୍ଡସ୍, ଏବେ ମଟର ଆଳୁ ତରକାରୀ ବନେଇବି।
ଏଠି ମୁଁ ମଟର ଆଳୁ ଆଉ ଅଳ୍ପ ଟିକେ ପପୟା ଗୋଟେ ଖଣ୍ଡ, ବୋଇତାଳୁ ଖଣ୍ଡଟେ ପକେଇଥିଲି, ତ ସିଝେଇ ଦେଇଥିଲି। ଏବେ ତାକୁ ବଘାରିବି। ଆଳୁ ଗୁଡ଼ା ଯେଉଁ ସିଝେଇଛି ତାକୁ କାଢ଼ିକି ତାକୁ କାଟିଦେବି, ଟିକେ ଖଣ୍ଡ ଖଣ୍ଡ କରିଦେବି।
ଏଇଠି ମୁଁ ଗୋଟେ ବଡ଼ ଟମାଟରକୁ ବି ସିଝେଇ ନେଇଛି।
ମସଲା ଦେଇକି ବନେଇବି, ତ ଏଇଟା ଏତିକି ମୁଁ ନେଇଛି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, 3ଟା ରସୁଣକୁ କାଟିକି ନେଇଛି, 1 ଇଞ୍ଚର ଅଦାକୁ ଟିକେ ଛୋଟ ଖଣ୍ଡ କରି ଗ୍ରେଟ୍ କରିଦେଇଛି, 1 ଟେବୁଲ୍ ସ୍ପୁନ୍ର ଏଇଠି ମୁଁ ଜିରା ନେଇଛି, ଏଇଠି 4ଟା ଗୁଜୁରାତି ନେଇଛି, ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଶୁଖିଲା ଲଙ୍କା, ଏତିକି ମୁଁ ଗ୍ରାଇଣ୍ଡ କରିନେବି। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କରେଇ ନେଇଛି, ତେଲ ଦେଇଦେବା ସେଥିରେ। ଏଠି 3-4 ଟେବୁଲ୍ ସ୍ପୁନ୍ର ତେଲ ଦେଇଦେଇଛି। ଏଥିରେ ତେଜପତ୍ର ପକେଇ ଦେଉଛି।
ବାଟିକି ରଖିଥିବା ମସଲାକୁ ଦେଇକି ଭଲ ଭାବେ ତାକୁ ପୁରା ଭଲସେ କଷି ନେବା ତେଲରେ।
ମଟର ଆଳୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ହଳଦୀ ଦେଇ ଦେଇଥିଲି। ଏଠି ହାଫ୍ ଟି ସ୍ପୁନ୍ର ଲଙ୍କା ଗୁଣ୍ଡ ପକେଇ ଦେଉଛି, ହାଫ୍ ଟି ସ୍ପୁନ୍ର ଜିରା ଗୁଣ୍ଡ।
ଭଲ ଭାବେ ମିଶାଇ ଦେବା ମସଲା ସାଙ୍ଗରେ। ତାପରେ ସିଝେଇକି ରଖିଥିବା ଟମାଟରକୁ ବି ତାକୁ ବି ମସଲାରେ ଭଲ ଭାବେ କଷିଦେବା ଆଉ ତାକୁ ମୁଁ 2 ମିନିଟ୍ ପାଇଁ ଢାଙ୍କି ଦେଉଛି।
ଏଇଠି 2 ମିନିଟ୍ ହେଇଗଲାଣି।
ମୁଁ ଏଇଠି ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁ ବନାଉଛି।
ମସଲା କଷିଗଲାଣି ଫ୍ରେଣ୍ଡସ୍। ସେଥିରେ ଆଳୁ ଯେଉଁ ସିଝେଇଥିଲି ତାକୁ କାଟି ଦେଇଥିଲି, ତାକୁ ଗୋଳେଇ ଦେବି ମସଲା ସାଙ୍ଗରେ, ଟିକେ ମସଲା ସାଙ୍ଗରେ କଷି ନେବି।
ତାପରେ ସିଝେଇକି ରଖିଥିବା ମଟରକୁ ଦେଇଦେଇଛି ଆଉ ଗ୍ରେଭି ଅନୁସାରେ ପାଣି ଦେଇଛି, ଯେତିକି ଗ୍ରେଭି ଦରକାର ମୋତେ।
ଏଇଟା ଟିକେ ଫୁଟେଇ ନେବି। ଫ୍ରେଣ୍ଡସ୍, ଏଠି ମଟର ଆଳୁ ତରକାରୀ ଫୁଟିଲାଣି। ମୁଁ କିଛି ଧଣିଆ ପତ୍ର କାଟିକି ରଖିଥିଲି, ପକେଇ ଦେଉଛି।
ଘୁଗୁନି ପ୍ରସ୍ତୁତ ହେଇଗଲା ଫ୍ରେଣ୍ଡସ୍, ଗୁଲୁଗୁଲାରେ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଗୁଲୁଗୁଲା ପାଇଁ ପ୍ରିପାରେସନ୍ କରିବା।
ଫ୍ରେଣ୍ଡସ୍, ଏଇଠି ମୁଁ ଗୁଲଗୁଲା ବନେଇବି, ତ ସେଥିଲାଗି ଏଇଠି 3 କପ୍ ମେଜରମେଣ୍ଟ କରିକି ଅଟା ନେଇଛି। ଢାଙ୍କିକି ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମେ ଗୁଲଗୁଲା ଛାଣିବା। ତ ଏଇଠି ମୁଁ ତେଲ ଗୋଟେ ଗରମ କରିନେଇଛି ଜାଗାରେ, ଟିକେ ବେଶିକା ତେଲ ଦେଇଛି। ଯଦି ଗହରିଆ ଜାଗା ଥିବ ତ ଆପଣମାନେ, ମୋର ଏଇଟା ପ୍ଲେଟ୍, ତ ହିଟିଂ ପ୍ଲେଟ୍, ତ ଏମିତିକା ହିଁ ଷ୍ଟୋଭରେ ହିଁ ବସିବାକୁ ପଡ଼େ ବର୍ତ୍ତମାନ। ତ ଯଦି ଆପଣଙ୍କର କରେଇ ଥିବ, ଯଦି ଗ୍ୟାସ୍ରେ ବନାଉଥିବେ, ଗହରିଆ ଜାଗା ହେଲେ ଭଲ ହୁଏ। ସେଥିଲାଗି ମୁଁ ଏଥିରେ ବହୁତ ତେଲ ନେଇଛି। ଏଇଠି 15 ମିନିଟ୍ ଖଣ୍ଡେ ହେଇସାରିଲାଣି, 15ରୁ 20 ମିନିଟ୍। ତ ଦେଖନ୍ତୁ, ଏଇଠି ପୁରା ସେଟ୍ ହେଇଯାଇଛି ଆମର ଅଟା। ପାଣି ଟିକେ ନେଇଛି।
ଆଉ ସବୁ ଗୁଲୁଗୁଲାକୁ ବନେଇ ନେଉଛି। ଏଇଠି ମୁଁ ଆଞ୍ଚଟାକୁ ଟିକେ କମେଇ ଦେଇଛି, ଯେହେତୁ ତେଲ ଆମର ବହୁତ ଗରମ ହେଇଯାଇଥିଲା। ତ ଏଇଠି ପକାଇ ସାରିଲା ପରେ କିଛି ସମୟ ପରେ ମୁଁ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍କୁ ବଢ଼େଇ ଦେଇଛି। ତ ଏମିତି କଲେ ଆମର ସେକେଣ୍ଡ ଫେଜ୍ର ଗୁଲୁଗୁଲା ବି ସେମିତି କ୍ରିସ୍ପି ରହିବ।
ଫ୍ରେଣ୍ଡସ୍, ଗୁଲୁଗୁଲା ସାଙ୍ଗରେ ମଟର ଆଳୁ ତରକାରୀ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ବାଢ଼ି ଦେଇଛି, ସେ ଖାଇବେ, ଖାଇକି କହିବେ କେମିତି ହେଇଛି ଟେଷ୍ଟ।
ହ୍ୟାଲୋ, ସୋ ଆଜି ପୁରା ଓଡ଼ିଆ ଖାନା, ଗାଁର ଘୁଗୁନି ଆଉ ଗୁଲଗୁଲା। ଆମ ଆଡ଼େ ଗମ୍ଭୀରା କୁହନ୍ତି। ମସ୍ତ କମ୍ବିନେସନ। ଖଟା ନା ଖଟା କହୁଛି, ମିଠା ଆଉ ସଲ୍ଟି। ମସ୍ତ କ୍ରିସ୍ପି ହେଇଛି। ହଁ, ଏଇଟା ସାଇଡଟା କ୍ରିସ୍ପି, ଏଟା ମସ୍ତ ସିଝି ଯାଇଛି, ଭଲ ଲାଗୁଛି। ଘୁଗୁନି ବି ବଢ଼ିଆ ହେଇଛି।
ଭଲ ଲାଗୁଛି।
ହୁଁ, ମସ୍ତ ଲାଗୁଛି। ଆଳୁ,
ଫ୍ରେଣ୍ଡସ୍, ଦେଖନ୍ତୁ ଗୁଲୁଗୁଲା କେତେ ବଢ଼ିଆ ସେ ହେଇଛି, ଫମ୍ପା ଫମ୍ପା ହେଇଯାଇଛି ଭିତରୁ। ଆଉ ଏଇଠି ଦେଖିପାରୁଥିବେ ସବୁ ବର୍କିଛି, ମାନେ ସୋଡ଼ା ଦିଆ ହେଇଥିଲା, ସେଥିଲାଗି ସେ ଭିତରେ ବି ବହୁତ ଭଲସେ ସିଝିଛି। ମୁଁ ବି ଟିକେ ଖାଇକି ଦେଖୁଛି।
ଫ୍ରେଣ୍ଡସ୍, ରାତି 11ଟା ବାଜିଗଲାଣି, ସାଲୁ ଶୋଇପଡ଼ିଲାଣି। ମୁଁ ତାକୁ ଶୋଇ ସାରିଲା ପରେ ତାର ଖାଇବା ସବୁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଏଇଟା ବୋଧେ ରାତି 12ଟା ଖଣ୍ଡେ ହେଇଯିବ ସରିଲା ବେଳକୁ, କାହିଁକିନା ମୋତେ ସକାଳେ ବିଲକୁଲ ଟାଇମ୍ ହେଉନି। ତ ମୁଁ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ରହିଲି friends, till then take care, bye bye.